ତ ଖରା ବହୁତ ଜୋର ହେଉଛି ଆଉ ରୋଡ଼ ସାଇଡ଼୍ରେ ଏମିତି ସବୁ ଲେମ୍ବୁ ସରବତ ମଧ୍ୟ ମିଳିଯାଉଛି, ଦେଖିପାରୁଥିବେ। ତ ଗ୍ଲାସକୁ 15 ଟଙ୍କା। ତ ଟିକେ ପିଇଦେବା ଆଉ ଯିବା ଆଗକୁ। ଆଉ ମଧ୍ୟ ଦେଖିପାରୁଥିବେ 30 ମାହଲା ବିଲ୍ଡିଂ, ଆଉ ତା ସାଇଡ଼୍ କି ଦେଖିପାରୁଥିବେ ଟାଟା ଷ୍ଟିଲ୍ର ଗୋଟେ ଅଫିସ୍ ମଧ୍ୟ ଅଛି, ଆଉ ବହୁତ ବଡ଼ ଅଫିସଟିଏ। ଆଉ ମଧ୍ୟ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ିଏ ଘୋଡ଼ା ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଘୋଡ଼ା ରାଇଡ଼୍ କରିବା ପାଇଁ ତ ପ୍ରାୟ 100 ମିଟର ଘୋଡ଼ା ରାଇଡ଼୍ କଲେ ସେମାନେ 200 ଟଙ୍କା ଲେଖାଏଁ ଚାର୍ଜିଂ ନେଉଛନ୍ତି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ତ so stay tune and enjoy the vlog.
ଦେଖିପାରୁଥିବେ ଘୋଡ଼ା, ବହୁତ ସାରା ଘୋଡ଼ା ଅଛନ୍ତି। ତ ଘୋଡ଼ା ରାଇଡ଼୍ ଆପଣମାନେ କରିପାରିବେ। ତ ଏଇ ଫିଲ୍ଡରେ ଦେଖିପାରୁଥିବେ, ତ ବହୁତ ସାରା ଘୋଡ଼ା ଅଛନ୍ତି। ତ ଏଇ ଦିଆଲ ସେପଟେ ରହିଲା ରାଣୀ ଭିକ୍ଟୋରିଆଙ୍କ ହାଉସ୍, ଆଉ ଏପଟେ ମୁଁ ଯାଉଛି। କେତେ ଭିଡ଼ ଦେଖିପାରୁଥିବେ।
ଆଉ ମଧ୍ୟ ଦେଖିପାରୁଥିବେ କେତେ ଭିଡ଼। ତ ଲାଇନ୍ରେ ଠିଆ ହେଇ ଟିକେଟ୍ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ କେତେ ଭିଡ଼। ଆଉ ଟିକେଟ୍ ହେଇଗଲା ବର୍ତ୍ତମାନ, ଦେଖିପାରୁଥିବେ। ତ ଟିକେଟ୍ର ପ୍ରାଇସ୍ ପର୍ ହେଡ଼୍ 50 ଟଙ୍କା ଲେଖାଏଁ ରହିଛି। ତ 5ଟା ଟିକେଟ୍ ଆମେ କରିଥିଲୁ।
ତ ଦେଖିପାରୁଥିବେ ରାଣୀ ଭିକ୍ଟୋରିଆ ମେମୋରିଆଲ ବହୁତ ସୁନ୍ଦର ହେଇଛି। ପାଖକୁ ଯାଉଛି, ଆପଣଙ୍କୁ ଦେଖାଉଛି।
ଆଉ ତଳେ ଦେଖିପାରୁଥିବେ ଛୋଟ ଛୋଟ ପଥର ଖଣ୍ଡ ବହୁତ ଗୁଡ଼ିଏ ଗଦା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ, ଦେଖିପାରୁଥିବେ। ତ ବହୁତ ଗୁଡ଼ିଏ ଏମିତି ଗଦା ହେଇଛି ଛୋଟ ଛୋଟ ଖଣ୍ଡ ସବୁ।
ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ମଧ୍ୟ, ଦେଖିପାରୁଥିବେ। ତ ପାର୍କ ବି ଅଛି, ଦେଖିପାରୁଥିବେ। ରାଣୀ ଭିକ୍ଟୋରିଆଙ୍କ ମହଲ।
ଆଉ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ପୋଖରୀ ମଧ୍ୟ ଅଛି। ତ ବହୁତ ବଡ଼ ପୋଖରୀଟିଏ ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି, ଦେଖିପାରୁଥିବେ। ତ ତା ସାଇଡ଼୍ ଲାଗି ପାର୍କ ମଧ୍ୟ ଅଛି।
ତ ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ ରାଣୀ ଭିକ୍ଟୋରିଆ ମେମୋରିଆଲ କୋଲକାତା। କୋଲକାତା ରାଣୀ ଭିକ୍ଟୋରିଆ ମେମୋରିଆଲ ଦେଖିପାରୁଥିବେ। ବହୁତ ସାରା ଲୋକ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ପ୍ଲେସ୍ ମଧ୍ୟ।
ତ ଏହାର ଇତିହାସ ବା ହିଷ୍ଟ୍ରି ଦେଖିବା ପାଇଁ ଗଲେ ଆପଣମାନେ ଜାଣିପାରୁଥିବେ ଏହା ରାଣୀ ଭିକ୍ଟୋରିଆଙ୍କ ମେମୋରିରେ ବନାଯାଇଥିଲା। ତ ରାଣୀ ଏଠି କେବେ ଆସିନଥିଲେ। ତ ରାଣୀ ଭିକ୍ଟୋରିଆ ଯେଉଁ ଥିଲେ, ସେ ଥିଲେ 1876ରୁ 1901 ପର୍ଯ୍ୟନ୍ତ। କିନ୍ତୁ ଏ ଯେଉଁ ଭିକ୍ଟୋରିଆ ହଲ୍ ବନାଯାଇଛି, ତା'ର କାମ ଷ୍ଟାର୍ଟ ହେଇଥିଲା 1906ରୁ ଅପ୍ ଟୁ ଚାଲିଥିଲା 1921 ପର୍ଯ୍ୟନ୍ତ। ତ ଜାନୁଆରୀ 1901ରେ ଭିକ୍ଟୋରିଆ ରାଣୀଙ୍କ ମୃତ୍ୟୁ ପରେ ଲର୍ଡ଼ କର୍ଜନ ହେଇଥିଲେ ଭାରତର ଭାଇସରୟ। ତ ସେ ଗୋଟେ ପ୍ରପୋଜାଲ୍ ଦେଇଥିଲେ ଯେ ତ ରାଣୀଙ୍କର ଉଦ୍ଦେଶ୍ୟରେ ଗୋଟେ ମେମୋରିଆଲ କରିବା ଲାଗି, ଯେଉଁଟାକି ଆଜି ଭିକ୍ଟୋରିଆ ମେମୋରିଆଲ ହିସାବରେ ଦେଖୁଛନ୍ତି। ତ ସେ ସମୟରେ ଏ ଯେଉଁ ବିଲ୍ଡିଂକୁ କନଷ୍ଟ୍ରକ୍ସନ୍ କରିବା ପାଇଁ ପାଖାପାଖି ଖର୍ଚ୍ଚ ଆସିଥିଲା 1 କୋଟି 5 ଲକ୍ଷ ଟଙ୍କା। ଆଉ ଟୋଟାଲ ଏରିଆ ଅଛି 64 ବା 64 ଏକର ଜମି ଉପରେ ଏଣ୍ଟାୟାର ପାର୍କ ଆଉ ବିଲ୍ଡିଂ ଅଛି। ତ ପ୍ରାୟ ଲୋକ ଭାବନ୍ତି ରାଣୀ ଭିକ୍ଟୋରିଆ ଏଠି ରହୁଥିଲେ। ତ ନାଇଁ, ସେମିତି କିଛି ନାହିଁ। ତାଙ୍କର ମରିବା ପରେ ତାଙ୍କ ଉଦ୍ଦେଶ୍ୟରେ ଏଇଟା ବନାଯାଇଥିଲା।
ଦେଖିପାରୁଥିବେ ରାଣୀ ଭିକ୍ଟୋରିଆ। ଦେଖିପାରୁଥିବେ
ଆଉ ସେତେବେଳେ ଯେଉଁ ମହାରାଜା ଥିଲେ, ତ ତାଙ୍କ ଡ୍ରେସ୍ ଦେଖିପାରୁଥିବେ।
ତ ଏଇ ଯେଉଁ ଜାହାଜ ଦେଖୁଛନ୍ତି, ତ କଲିକତାର ଯେଉଁ ହୁଗୁଳି ନଦୀ ଅଛି, ତ ସେଇ ହୁଗୁଳି ନଦୀରେ ହିଁ ଇଂରେଜମାନେ ଏହାକୁ ୟୁଜ୍ କରୁଥିଲେ। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ବହୁତ ପୁରୁଣା ସେତେବେଳର ପିଆନୋ ଗୋଟେ, ବହୁତ ବଡ଼ ପିଆନୋ ଦେଖିପାରୁଥିବେ। ଆଉ ଭିତରକୁ ଥରେ ଆପଣମାନେ ଆସିଯିବେ ମାନେ ତ ବହୁତ ହି ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ଭାବେ ବନାଯାଇଛି। ଆଉ ଦେଖିପାରୁଥିବେ ରାଣୀ ଭିକ୍ଟୋରିଆଙ୍କର ପ୍ରତିମୂର୍ତ୍ତି, ତ ବହୁତ ବଡ଼ ପ୍ରତିମୂର୍ତ୍ତିଟିଏ, ଆଉ ଏଇଟା ସମ୍ପୂର୍ଣ୍ଣ ମାର୍ବଲରେ ହିଁ ବନା ହେଇଛି, ଦେଖିପାରୁଥିବେ। ଆଉ ମଧ୍ୟ ଦେଖିପାରୁଥିବେ, ସେତେବେଳେ ରାଜା ମହାରାଜା ଆଉ ତାଙ୍କ ପ୍ରଜାମାନେ ଯୁଦ୍ଧ ବେଳେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ତ ସେସବୁ ଏଠାରେ ରଖାଯାଇଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ରାଜାଙ୍କର ଗୋଟେ ଚେୟାର। ଆଉ ମଧ୍ୟ ଦେଖିପାରୁଥିବେ, ବହୁତ ବଡ଼ ପିତ୍ତଳର ଗୋଟେ ତୋପ ମଧ୍ୟ ଥୁଆ ହେଇଛି, ଦେଖିପାରୁଥିବେ।
ସେ ଉପରେ ମଧ୍ୟ ଆହୁରି ବହୁତ ସାରା ଜିନିଷ ଅଛି, ଦେଖୁଛି ଆପଣମାନଙ୍କୁ।
ଆଉ ଦେଖିପାରୁଥିବେ, ରାଣୀ ଭିକ୍ଟୋରିଆ ଉପର ହଲରୁ ପୁରା ସାମ୍ନା ଗେଟ୍ ମଧ୍ୟ ଦେଖାଯାଉଛି, ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ।
ସେ ବିଲ୍ଡିଂ ସାରା ଯାହା ବି ଦେଖୁଛନ୍ତି, ତ ସବୁ କିଛି ମାର୍ବଲ, ତ ସବୁ କିଛି ମାର୍ବଲ ହିଁ ବନା ହେଇଛି। ତ ଫ୍ରେଣ୍ଡସ୍, ରାଣୀ ଭିକ୍ଟୋରିଆ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ଆହୁରି ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆଉ ଦେଖିପାରୁଥିବେ ଫ୍ରୁଟ୍ ସାଲାଡ଼।
ଦେଖିପାରୁଥିବେ, ସବୁ ପ୍ରକାର ଫଳ ଏଠାରେ ଅଛି। ସାଲାଡ଼ ତ 50 ଟଙ୍କା ପ୍ଲେଟ୍।
ଆଉ ଭୋକ ମଧ୍ୟ ବହୁତ ଜୋର କଲାଣି। ତ ଟାଇମ୍ ଯେହେତୁ ଆସି 3:30 ପରେ ହେଲାଣି, ତ ପାଖରେ ଏଠି ଗୋଟେ ହୋଟେଲ ବି ନାହିଁ। ତ ଏ ସାଇଡ଼୍ରେ ଖାଇବା ମିଳୁଛି। ତ ବହୁତ ରେଟ୍ ନେଉଛନ୍ତି ଏମାନେ, ଓଡ଼ିଶା ସାଙ୍ଗେ ବହୁତ ରେଟ୍ ନେଉଛନ୍ତି। ତ ଆମର ଓଡ଼ିଶାରେ 70 ଟଙ୍କା ଦେଲେ ପେଟ ବାଡ଼େଇ ଖାଇବେ। ତ ଏଠି 70 ଟଙ୍କାରେ ଭାତ, ଅଣ୍ଡା ଗୋଟେ, ଡାଲି ଟିକେ, ପାମ୍ପଡ଼ ଟିକେ, ଭଜା ଟିକେ ଦେଉଛନ୍ତି। ଆଉ ମାଛ ଖାଇଲେ 90 ଟଙ୍କା। ଯଦି ମାଛ ଗୋଟେ ପିସ୍ ଦେବେ, ସେଇ ପାଣିଆ ଡାଲି ଭାତ 90 ଟଙ୍କା। ତ ବହୁତ ହି ରେଟ୍ ନେଉଛନ୍ତି କଲିକତାରେ ଏମାନେ ଆମ ଓଡ଼ିଶା ସାଙ୍ଗେ। ଦେଖିପାରୁଥିବେ କେମିତିଆ ଖାଇବା, ଦେଖିପାରୁଥିବେ ଆପଣମାନେ। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ ଯେଉଁ ଫଟୋ ସବୁ ଥୁଆ ହେଇଛି। ତ ଆପଣ ବସିବେ ତ ଆପଣଙ୍କ ଅବିକଳ ତିଆରି କରିଦେବେ ସେମାନେ କାର୍ଡ଼ବୋର୍ଡ଼ରେ ଆଙ୍କିକିରି, ଦେଖିପାରୁଥିବେ।
कितना पैसा लेते हो भाई?
500, 350।
500।